ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଏବଂ ଆମ IMD ତରଫରୁ କି ଆଜି ଆଉ ଆସନ୍ତାକାଲି ମଧ୍ୟ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ ବର୍ଷା ଦେଖିବା ପାଇଁ ମିଳିବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଅଛି। ପାଖାପାଖି 13ରୁ 14ଟି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ ଆଉ ଏମିତି ବର୍ଷା ଆସନ୍ତା 2 ଦିନ ପର୍ଯ୍ୟନ୍ତ ଲାଗିକି ରହିପାରେ। ତ ପରେ ପରେ ପାଗ ଶୁଖିଲା ରହିବ। ପୁଣି 3ରୁ 4 ଦିନ ପରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ କେତେ ପ୍ରବଳ ବର୍ଷା ହେବ, ତ ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆଜି ଏବଂ ଆସନ୍ତାକାଲି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ହେବ। ତା ପରଦିନ ମଧ୍ୟ ବର୍ଷାର ପରିମାଣ କିଛି କିଛି ଜିଲ୍ଲାମାନଙ୍କରେ ଅଧିକ ରହିବ, କାରଣ ଆପଣମାନେ ଜାଣନ୍ତି ଯେ ଆଗକୁ ଦେବସ୍ନାନ ପୂର୍ଣ୍ଣିମା ଅଛି। ସେଥିପାଇଁ ବର୍ଷା ନିହାତି ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ହେବାର ସମ୍ଭାବନା ଅଛି। କିନ୍ତୁ ସ୍ପେଶାଲି ଆଜି ଆଉ ଆସନ୍ତାକାଲି ଆମ ଓଡ଼ିଶାର ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ଭଲ ବର୍ଷା ଦେଖିବା ପାଇଁ ମିଳିବ। ତା ମାନେ ଲୋ ଟୁ ମୋଡରେଟ୍ ରେନ୍ ମଝିରେ ମଝିରେ ଅଳ୍ପ ସମୟ ପାଇଁ ଏବଂ କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଭେରି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷାର ସମ୍ଭାବନା ଜମାରୁ ନାହିଁ। ବର୍ଷାର ପରିମାଣ ମୁଖ୍ୟତଃ ସ୍ୱଳ୍ପରୁ ମଧ୍ୟମ ଧରଣର ରହିବ। ମଝିରେ ମଝିରେ ଅଳ୍ପ କିଛି ସମୟ ପାଇଁ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେମିତି ଆସନ୍ତାକାଲି ଏବଂ ତା ପରଦିନ ବର୍ଷା ହେଲା ପରେ ପରେ ପାଗ ମୁଖ୍ୟତଃ ଶୁଖିଲା ରହିବ। 3ରୁ 4 ଦିନ ପର୍ଯ୍ୟନ୍ତ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଖରା ଟାଣ ମଧ୍ୟ କରିବ। ଏମିତି 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ପରେ ପରେ ପୁଣି ଯେଉଁ ବର୍ଷା ହେବ, ସେ ସ୍କେଲଟି ସବୁଠାରୁ ଅଧିକ ବର୍ଷା ଆମ ଓଡ଼ିଶାର ବର୍ଷିବାର ସମ୍ଭାବନା ଅଛି। ଆଉ ଆଜିଠାରୁ ନେଇକି 6ରୁ 7 ଦିନ ପରେ ପୁଣି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ଯାହା କିଛି ୱେଦର ଫୋରକାଷ୍ଟ ମଡେଲ ତରଫରୁ ସୂଚନା ଆସୁଛି। ସ୍ପେଶାଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଅଧିକ ରହିବ, କାରଣ ସି ସର୍ଫେସ୍ରେ ଏମିତି ଏକ ଆକ୍ଟିଭିଟିସ୍ ଦେଖାଯାଉଛି। ତା ଛଡ଼ା ଯେହେତୁ ଆଗକୁ ଶ୍ରାବଣ ମାସ ଆସୁଛି, ମୌସୁମୀ ବାୟୁ ସମ୍ପୂର୍ଣ୍ଣ ମାତ୍ରାରେ ସକ୍ରିୟ ହେଇଯିବ, ଯେଉଁଥିପାଇଁ କି ଅତ୍ୟଧିକ ବର୍ଷାର ପରିମାଣ ବୃଦ୍ଧି ପାଇବ। କିନ୍ତୁ ସେତେବେଳେ ଯାହା କିଛି ଅପଡେଟ୍ ଆସିବ କି କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଯାହା ବି କିଛି କ୍ଲିୟର ଭିଜୁଆଲ୍ ଆସିଯିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କିନ୍ତୁ ବର୍ତ୍ତମାନ ଏତିକି ଜାଣିକି ରଖନ୍ତୁ କି ଆସନ୍ତା 12ରୁ 13 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ମାନେ ଓଭରାଲି ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ କହୁଛି, ତ ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ତ ସେସବୁ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ମଝିରେ ମଝିରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଅଛି। ତ ସେସବୁ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ। ତ ଏ ସବୁ ଜିଲ୍ଲାମାନଙ୍କରେ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଅଛି। ତା ଛଡ଼ା ସାରା ଓଡ଼ିଶାରେ ପାଗ ମୁଖ୍ୟତଃ କୋହଲା ରହିବ। କିଛି କିଛି ଜିଲ୍ଲାମାନଙ୍କରେ ହାଲକା କୋହଲା ପାଗ କରିବା ସହିତ ଝିପିଝିପି ବର୍ଷା ମଧ୍ୟ ହୋଇପାରେ। ବାକି ଯେଉଁ ଜିଲ୍ଲାଗୁଡ଼ିକ କହିଲି, ତ ସେସବୁ ଜିଲ୍ଲାଗୁଡ଼ିକରେ ପାଗ କୋହଲା ରହିବ, ତା ସହିତ ତୁହାକୁ ତୁହା ବର୍ଷା ମଧ୍ୟ ମଝିରେ ମଝିରେ ହେଇପାରେ। ତା ଛଡ଼ା ପୁଣି ଆପଣମାନଙ୍କୁ କହି ରଖୁଛି କି ଏତେ ମାତ୍ରାରେ ବର୍ଷା ହେବନି କି ଜଳବନ୍ଦୀ ପରିସ୍ଥିତି ବା ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ସେମିତି ଜମାରୁ ନୁହେଁ। ଭଲ ବର୍ଷା ହେବ, ଯାହାକି କୃଷି ଉପଯୋଗୀ, ଯାହାକି ଚାଷ କାର୍ଯ୍ୟରେ ଫଳପ୍ରଦ ହେବ ଆଉ କୃଷି କାର୍ଯ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ସୁରୁଖୁରୁରେ ଚାଲିବ। ତା ଛଡ଼ା ଆଗକୁ ୱେଦରରେ କ'ଣ ଚେଞ୍ଜେସ୍ ଘଟୁଛି, ଆଗକୁ କେଉଁ ଜିଲ୍ଲାମାନଙ୍କରେ ଭାରୀ ବର୍ଷା ହେବାର ସମ୍ଭାବନା ଅଛି କି କ'ଣ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆମାନଙ୍କରେ ପାଣିପାଗର ଅବସ୍ଥା କ'ଣ ଅଛି, ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ନିଜେ ଏବେ ହିଁ ଗୋଟେ ଲାଇକ୍ କରିଦେବେ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।